Channel Simple Life with Chulbuli Mamali. ଆଜି ଆକ୍ଚୁଆଲି ଗୋଟେ ଇଭେଣ୍ଟକୁ ଯାଇଥିଲି, ଗଭର୍ଣ୍ଣମେଣ୍ଟ ଇଭେଣ୍ଟ ଥିଲା। ଆଉ ସେ ଇଭେଣ୍ଟକୁ ଯାଇକି ବହୁତ ପ୍ରାଉଡ଼୍ ଫିଲ୍ ହେଉଛି, କାହିଁକିନା ଆଜି ଅହିଂସା ରଥ ଆମ ଟିଟିଲାଗଡ଼କୁ ଆସିଥିଲା। ଅହିଂସା ରଥ ଏଇଟା ଯେଉଁଟାକି ଅଗଷ୍ଟ 15 ତାରିଖ ଦିନ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାରିଟା ରଥ ଉଦ୍ଘାଟନ କରିଥିଲେ। ତା ଭିତରୁ ଗୋଟେ ଥିଲା ଅହିଂସା ରଥ। ଆଉ ସେ ଅହିଂସା ରଥ ଆଜି ଆସିକି ଟିଟିଲାଗଡ଼ରେ ପହଞ୍ଚିଲା। ବହୁତ ଭଲ ଲାଗିଲା ଆଉ ବହୁତ ଖୁସିରେ ଆମେ welcome କଲୁ। ଡ୍ୟାନ୍ସ ହେଲା, ସଙ୍ଗ୍ ହେଲା, ପାଟ୍ରିଓଟିକ୍ ଡ୍ୟାନ୍ସ, ପାଟ୍ରିଓଟିକ୍ ସଙ୍ଗ୍ ହେଲା, ସଙ୍ଗ୍ ଯେଉଁଟାକି ମୁଁ ଗାଇଲି। ଆଉ ବହୁତ ପ୍ରାଉଡ଼୍ ଫିଲ୍ ହେଲା କି ରଥ ଆସି, ଅହିଂସା ରଥ ଅଛି ଫ୍ରଣ୍ଟରେ ଆଉ ମୁଁ ତା ଆଗରେ ଗାଉଛି ଗୀତ। ସେ ଫିଲିଂ ଆପଣମାନଙ୍କୁ କହିବି ପାରୁନି, ଏତେ ସୁନ୍ଦର ଫିଲ୍ ହେଉଥିଲା ମୋତେ। ଆପଣଙ୍କ ଏରିଆରେ ଏମିତି ଅହିଂସା ରଥ ଆସିଛି କି ନାହିଁ, କି କେବେ ଆସିବ, କି ଆସି ସାରିଲାଣି ଯଦି, ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ହଁ, ମୋ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ତ ଚାଲନ୍ତୁ, ପୁରା ଭିଡ଼ିଓ ଦେଖିବା, ଚାଲନ୍ତୁ। ଆକ୍ଚୁଆଲି ଏବେ ସବୁ ଗେଷ୍ଟ ଆସୁଛନ୍ତି ଧୀରେ ଧୀରେ। ତ ଫାର୍ଷ୍ଟ ତ ଏଠି ଅଛନ୍ତି ଆମର ମନ୍ତ୍ରୀ ଟୁକୁନି ସାହୁ, ଆମର sub collector, chairman, vice chairman, EO ସମସ୍ତେ ଅଛନ୍ତି, ଧୀରେ ଧୀରେ ଆସୁଛନ୍ତି। ତ ତାଙ୍କୁ welcome କରିବା ପାଇଁ ଆମେ ଠିଆ ହେଇଛୁ। ଇଏ ସେଇ ଥିଲା ଅହିଂସା ରଥ, ଯାହାକୁ ଆମେ ବହୁତ ଟାଇମ୍ରୁ ୱେଟ୍ କରିଥିଲୁ, ବହୁତ ଏକ୍ସାଇଟମେଣ୍ଟରେ ଥିଲୁ welcome କରିବା ପାଇଁ। ଏବେ ଆସିଗଲା। ଚାଲନ୍ତୁ ରଥକୁ welcome କରିବା ଆଉ ଫେର୍ ଷ୍ଟେଜ୍କୁ ରିଟର୍ଣ୍ଣ କରିବା। ଇଏ ହେଉଛନ୍ତି ଆମର ମନ୍ତ୍ରୀ ଟୁକୁନି ସାହୁ, ଯିଏକି ଟିଟିଲାଗଡ଼ ବିଧାୟିକା ମଧ୍ୟ। ଚାଲନ୍ତୁ ଭିଡ଼ିଓଟିକୁ ପୁରା ଦେଖିବା।
ଉଦ୍ବୋଧନ ମଧ୍ୟ ଆମେ ମ୍ୟାଡ଼ାମ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଟିଟିଲାଗଡ଼ ମ୍ୟୁନିସିପାଲିଟିରେ ମୁଁ ସ୍ୱାଗତ କରୁଛି ଅହିଂସା ରଥକୁ। ଖାଲି ଟିଟିଲାଗଡ଼ ମ୍ୟୁନିସିପାଲିଟି ନୁହଁ, ଅହିଂସା ରଥ ବଲାଙ୍ଗୀର ଜିଲ୍ଲାର କୋଣ ଅନୁକୋଣ।
ତ ଆଲିଆ ତ ତାର ମଜା କରୁଛି। ଏଇଟା ଥିଲା ସେଇ ପାର୍କ ଯେଉଁଠିକି ଅହିଂସା ରଥ ଆସିଥିଲା। ମୁଁ ଟିକେ ବ୍ୟାକ୍ ଆଡ଼କୁ ପଳେଇ ଆସିଲି, କାହିଁକିନା ଝିଅ ସିଆଡ଼େ ରହିବାକୁ ପସନ୍ଦ କରୁନଥିଲା, କାହିଁକିନା ବହୁତ ସାଉଣ୍ଡ ହେଉଥିଲା ସେଥିପାଇଁ।
Tomorrow.
Show finally ଆମେ ଏଇଟା ଗୋବିନ୍ଦ ବାଟିକାରେ ପହଞ୍ଚିଗଲୁ। ଆଉ ଏଠି ହିଁ ହେଉଥିଲା NSC day, ଯେଉଁଟାକି 84th of ସ୍ୱାୟତ୍ତ ଶାସନ ଦିବସ ସେଲିବ୍ରେସନ୍ ହେଉଥିଲା। ଦେଖନ୍ତୁ, ଆଗକୁ ବହୁତ ସାରା ପ୍ରୋଗ୍ରାମ୍ ବାକି ଅଛି। ଏଇଟା ଏବେ ପ୍ରାଇଜ୍ ସେରେମନି ଚାଲୁଛି। ପ୍ରାଇଜ୍ ସେରେମନି ପରେ ଅଛି ମୋର ଗୀତ ଅଛି, ପାଟ୍ରିଓଟିକ୍ ସଙ୍ଗ୍ ଅଛି, ଯେଉଁଟା ମୁଁ ଗାଇବି। ତ ପାଟ୍ରିଓଟିକ୍ ସଙ୍ଗ୍ ଆପଣଙ୍କୁ ପୁରା ଦେଖେଇ ପାରିବିନି, କାହିଁକିନା ଏଇଟା ଲାଇଭ୍ ହେଉନଥିଲା, ଏଇଟା କେରାଓକେରେ ଚାଲୁଥିଲା। ତ I think କେରାଓକେ ଯଦି ମୁଁ ପୋଷ୍ଟ କରୁଛି, ତାହେଲେ ମୋତେ କପିରାଇଟ୍ କ୍ଲେମ୍ ପଳେଇ ଆସିବ। ତ ସେଥିପାଇଁ ମୁଁ ଆପଣଙ୍କୁ ଖାଲି ଭିଜୁଆଲ୍ ଦେଖେଇଦେବି କେମିତି ଷ୍ଟେଜ୍ରେ ମୁଁ ଗାଇଲି। ତ ଚାଲନ୍ତୁ ଆଗକୁ ଦେଖିବା ଭିଡ଼ିଓ। ଏଠି ସମସ୍ତେ ଠିଆ ହେଇଛନ୍ତି ଏଇଥିପାଇଁ କି ଯେହେତୁ ମୁଁ ବନ୍ଦେ ଉତ୍କଳ ଜନନୀ ଗାଉଛି, ତ ତାକୁ ରେସପେକ୍ଟ ଦେଇକି ସମସ୍ତେ ଠିଆ ଉଠିଛନ୍ତି। ଆଉ ବହୁତ ଭଲ ଲାଗିଲା ଗୀତ ଗାଇକି କି ଏଇ ଗୀତକୁ ବହୁତ ସମ୍ମାନ ମିଳିଲା ଆଉ ବହୁତ ଖୁସି ଲାଗିଲା କି ମୁଁ ଗାଇପାରୁଛି।
ସେଥିପାଇଁ ମୋତେ ବହୁତ ଭଲ ଲାଗିଲା ଆଉ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ। So hey guys, welcome back to my channel. ଏବେ ଜଷ୍ଟ ଇଭେଣ୍ଟରୁ ରିଟର୍ନ କଲି। ଇଭେଣ୍ଟ ବହୁତ ବଢ଼ିଆ ହେଲା, ସକ୍ସେସଫୁଲ୍ ହେଲା ଆଉ ଚାଲିଛି ବି। ଆଉ ମୋତେ ଲେଟ୍ ହେଲା, ମୋ ଝିଅକୁ ଖୁଆଇବି, ଆଲିଆକୁ ଖୁଆଇବି ବୋଲି ପଳେଇ ଆସିଲି। ତ ଆଗକୁ ଇଭେଣ୍ଟ ଚାଲିଛି।